ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2026 ମସିହା ଫେବୃଆରୀ ମାସ 25 ତାରିଖ, 1947 ଶକାବ୍ଦ, କୁମ୍ଭ ସଂକ୍ରମଣ 13 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ନବମୀ ତିଥି ବୁଧବାର, ରୋହିଣୀ ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷରାଶି ଠାରୁ ଆରମ୍ଭ କରି ମୀନରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ଏକାଧିକ ରାଶିର ବ୍ୟକ୍ତି ବିଶେଷମାନେ ନିଜର କରିଥିବା କାର୍ଯ୍ୟକୁ ନେଇ ସଫଳତା ପାଇବାର ବହୁ ସମ୍ଭାବନା ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ଆର୍ଥିକ କ୍ଷେତ୍ରରେ ଉନ୍ନତିର ଆଶା ସଞ୍ଚାର ହେବ ଏବଂ ନିଜସ୍ୱ ବିଚାର ଦ୍ୱାରା କୌଣସି କାର୍ଯ୍ୟ ହାତକୁ ନେଇ ତାକୁ ସଫଳତାର ସହିତ ହାସଲ କରିବେ। ଆଜି ଆପଣ ଲାଲ ବସ୍ତ୍ର ପରିଧାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଅନୁଭବ କରିବେ ଏବଂ ନିଜର ଗାରିମାପଣ ମଧ୍ୟ ପରିପ୍ରକାଶ ହେବ। ଆଜି ଆପଣ ଅର୍ଗଲା ସ୍ତୋତ୍ରମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଭୋଗ ଓ ବ୍ୟସନ ଦ୍ୱାରା ଅପମାନିତ ହେବେ ଏବଂ ଶାରୀରିକ କ୍ଷେତ୍ରରେ ପାଦଜନିତ ରୋଗ ମଧ୍ୟ ସୃଷ୍ଟି ହୋଇପାରେ। ଆଜି ଆପଣ ପ୍ରଭୁ ଗଣପତିଙ୍କୁ କିଛି ଦୁବ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ପୈତୃକ ସମ୍ପତ୍ତି ପାଇବେ ଏବଂ ନିଜର ପୁରାତନ ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ମା ଭୁବନେଶ୍ୱରୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ରୋଜଗାରର ନୂତନ ଧାରା ପ୍ରାପ୍ତ କରିବେ ଏବଂ ବିଦେଶ ଯାତ୍ରା ନିମନ୍ତେ ମଧ୍ୟ ସୁଯୋଗ ମିଳିପାରେ। ଆଜି ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଛୋଟ ଛୁଆଙ୍କ ସହିତ ହସ ମଜାକରେ ଦିନଟି ଅତିବାହିତ କରିବେ ଏବଂ ନିଜର କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଭାଗ୍ୟ ମଧ୍ୟ ସାଥ ଦେବ। ଆଜି ଆପଣ ପ୍ରଭୁ ନାରାୟଣଙ୍କର ସ୍ତୋତ୍ର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଶାରୀରିକ କ୍ଷେତ୍ରରେ ପୁରାତନ ରୋଗ ଅନୁଭବ କରିବେ ଏବଂ ସାମାଜିକ କ୍ଷେତ୍ରରେ କୌଣସି କାରଣକୁ ନେଇ ଅପମାନିତ ହେବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ମା ମହାଲକ୍ଷ୍ମୀଙ୍କର ଅଷ୍ଟକମକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ମିତ୍ରମାନଙ୍କ ଠାରୁ ସାହାଯ୍ୟ ଓ ସହଯୋଗ ପାଇବେ ଏବଂ ନିଜର ବିଚାର ଶକ୍ତିର ପରାକାଷ୍ଠା ମଧ୍ୟ ପ୍ରତିପାଦନ କରିବେ। ଆଜି ଆପଣ ପ୍ରଭୁ କାର୍ତ୍ତିକେୟଙ୍କର ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ଶତ୍ରୁତା ଦେଖାଦେବ ଏବଂ ମାନସିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ପାପ ଚିନ୍ତା ମଧ୍ୟ ଆସିବାର ଯୋଗ ରହିଛି। ଆଜି ଆପଣ କିଛି ହଳଦିଆ ଖେଚୁଡ଼ି ଗୋମାତାଙ୍କୁ ଖାଇବା ପାଇଁ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ନିଜର ସନ୍ତାନମାନଙ୍କ ସଫଳତାକୁ ନେଇ ଆନନ୍ଦିତ ହେବେ ଏବଂ ନିଜର ବିଚାର ଶକ୍ତିକୁ ନେଇ ଶ୍ରେଷ୍ଠତା ମଧ୍ୟ ପ୍ରାପ୍ତ କରିବାର ଯୋଗ ରହିଛି। ଆଜି ଆପଣ ମା କାଳୀଙ୍କ ଅଷ୍ଟକମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଅସହାୟ ବ୍ୟକ୍ତିମାନଙ୍କୁ ସେବା ଓ ସାହାଯ୍ୟ କରିବେ ଏବଂ ବୃକ୍ଷରୋପଣ ଆଦି କାର୍ଯ୍ୟ ମଧ୍ୟ କରିପାରନ୍ତି। ଆଜି ଆପଣ ମା କାଳୀଙ୍କ ମନ୍ତ୍ର ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ଶାରୀରିକ କ୍ଷେତ୍ରରେ ମାଂସପେଶୀ ଜନିତ ଯନ୍ତ୍ରଣା ଅନୁଭବ କରିବେ ଏବଂ ନିଜର ଦକ୍ଷତାର ଉଚିତ ଉପଯୋଗ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରିବେ। ଆଜି ଆପଣ ମା ତାରାଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ସମୟରେ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ ଆମକୁ ଫୋନ୍ କରୁଛନ୍ତି, ଆମକୁ ଫୋନ୍ କରିବା ପୂର୍ବରୁ ସେଇ ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଆମ ସହିତ ଆଲୋଚନା କରିବା ସମୟରେ ଆପଣମାନେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ସମୟରେ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଆଲୋଚନା କରିବା। ବ୍ରହ୍ମଗିରିରୁ ପ୍ରତିମା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
ଆଜ୍ଞା, ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
22/12/2002।
22/12/2002 ମସିହା। ଜନ୍ମ ସମୟ?
ରବିବାର ରାତି 10:50।
ରାତି 10ଟା 50 ମିନିଟ୍। ଜନ୍ମସ୍ଥାନ?
ଜନ୍ମସ୍ଥାନ ପୁରୀ ଜିଲ୍ଲା।
ପୁରୀ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ପୁଅ କଣ କରିବ ନା ନାହିଁ? ବିଏସ୍ କରିକି ବସିଛି, କୌଣସି କାମ ତାର ଇଚ୍ଛା ହଉନି, କଣ କରିବ ସେ?
କ'ଣ ପଢ଼ିଛି କହିଲେ ପୁଣି?
ବିଏସ୍ କରିଛି, ସାଇନ୍ସ ଅନର୍ସ ନେଇଛି, ସାଇନ୍ସ କମ୍ପ୍ୟୁଟର।
ଯଦି ଦେଖିବା ତାହେଲେ ଆପଣଙ୍କ ପୁଅର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ସିଂହ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ ଶନିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ ବୁଧ ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି, ଜନ୍ମ ଜାତକକୁ ଯଦି ଆମେ ବିଚାର କରିବା, ଜନ୍ମ ଜାତକର ଷଷ୍ଠାଧିପତି ଏବଂ ସପ୍ତମାଧିପତି ଶନି ଅବସ୍ଥାନ କରିଛନ୍ତି ଏକାଦଶ ଭାବରେ। ତେଣୁକରି ବିଭିନ୍ନ ପ୍ରକାର କ୍ଷେତ୍ରରେ ନିଜକୁ ସୁଯୋଗ ମିଳିଲେ ମଧ୍ୟ ସେ ସେଇ କ୍ଷେତ୍ରକୁ ନେଇ ଆଗକୁ ବଢ଼ିବେ ନାହିଁ କିମ୍ବା କୌଣସି ପ୍ରକାର କର୍ମ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ। ଯାହାକି ଏହିଭଳି ସମୟ ଚାଲିବ ଆସନ୍ତା 2026 ମସିହା ସେପ୍ଟେମ୍ବର ମାସ 10 ତାରିଖ ପର୍ଯ୍ୟନ୍ତ। 2026 ମସିହା ସେପ୍ଟେମ୍ବର ମାସ 10 ତାରିଖ ପରେ କିଛିଟା ପରିବର୍ତ୍ତନ ହେଇପାରେ। ପ୍ରତିକାରଟିଏ କହୁଛି, ପୁଅକୁ କରିବା ପାଇଁ କୁହନ୍ତୁ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟନାରାୟଣଙ୍କର ଅଷ୍ଟକମକୁ ପାଠ କରୁ, ଯାହାଫଳରେ କିଛିଟା ପରିବର୍ତ୍ତନ ହେଇପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଜଟଣୀରୁ ମମତା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ। ହ୍ୟାଲୋ, ହ୍ୟାଲୋ, କୌଣସି ଯାନ୍ତ୍ରିକ ତ୍ରୁଟି ହେତୁ ବୋଧେ ଫୋନ୍ଟି କଟିଯାଇଛି। ଦର୍ଶକ ବନ୍ଧୁ, ଆମେମାନେ ସବୁଦିନ ଆଲୋଚନା କରୁଛେ ଗୋଟିଏ ଗୋଟିଏ ରାଶି ଏବଂ ନକ୍ଷତ୍ର ବିଷୟରେ। ଗତକାଲି ମଧ୍ୟ ଆମେ ଆଲୋଚନା କରିଥିଲେ, ଆଜି ମଧ୍ୟ ଆମେ ଆଲୋଚନା କରିବା। ଯଦି ଜନ୍ମ ଜାତକରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟିଏ ଗୋଟିଏ ନାମ ଥାଏ ଏବଂ ସେହି ନାମର ଯଦି ପ୍ରଥମ ଅକ୍ଷର ମୋ ଟ ଟି ଟୁ ରହିଥାଏ, ତାହେଲେ ଆପଣ ସୁନିଶ୍ଚିତ ହେଇଯାଆନ୍ତୁ ଆପଣଙ୍କର ନକ୍ଷତ୍ର ହେଉଛି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଏବଂ ରାଶି ହେଉଛି ସିଂହ ରାଶିର ଜନ୍ମଜାତକ। ବର୍ତ୍ତମାନ ସମୟରେ ଆମ ସହିତ ଆଉ ଜଣେ ଦର୍ଶକ ବନ୍ଧୁ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ରହିଛି ତାଙ୍କ ବିଷୟ, ସମସ୍ୟା ବିଷୟରେ ଜାଣିବା। ଆମ ସହିତ ଯୋଡ଼ି ହେଇଯାଇଛନ୍ତି ସୁରାଟରୁ ଅମର। ଆଜ୍ଞା କୁହନ୍ତୁ।
ଆଜ୍ଞା, ପଇସା କିଛି ବଳକା ବଳକି ହଉନି ତ, ସବୁବେଳେ କଳହ ଲାଗି ରହୁଛି, ସେଥିପାଇଁ।
ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
ଆଜ୍ଞା, ଇଏ 1999 8 2000, 1999 8 2 8 ତାରିଖ 7 ମହିନା।
8/7/1999 ମସିହା। ଜନ୍ମ ସମୟ କୁହନ୍ତୁ। ହ୍ୟାଲୋ, ହ୍ୟାଲୋ, କୌଣସି ଯାନ୍ତ୍ରିକ ତ୍ରୁଟି ହେତୁ ବୋଧେ ଫୋନ୍ଟି ପୁନର୍ବାର କଟିଯାଇଛି। ଆମ ସହିତ ପରବର୍ତ୍ତୀ ଦର୍ଶକ ବନ୍ଧୁ ଯୋଡ଼ି ହେଇଯାଇଛନ୍ତି, ଗଞ୍ଜାମରୁ ଲୋପିତା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ୍, କୁହନ୍ତୁ।
ମୁଁ ମୋ ସ୍ୱାମୀ ବିଷୟରେ ଜାଣିବାକୁ ଚାହୁଁଥିଲି। ମୋ ସ୍ୱାମୀର ଡେଟ୍ ଅଫ୍ ବାର୍ଥ ହେଲା 30/3/1972।
30/3/1972।
ହଁ।
ଜନ୍ମ ସମୟ?
ଦିନ 2 ଘଣ୍ଟା।
ଦିନ 2ଟା। ଜନ୍ମସ୍ଥାନ କୁହନ୍ତୁ।
ଗଞ୍ଜାମ।
ଗଞ୍ଜାମ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସ୍ୱାମୀଙ୍କ ବିଷୟରେ?
ସାର୍, ଆମର ବାସ ଟିକେ ହେଇପାରୁନି, ଆଉ ଗୋଟେ ସେ ଗାଡି ଗୋଟେ ଆଣିବୁ ବୋଲି ଚାହୁଁଛୁ, ହେଇପାରୁନି, କେମିତି କଣ ହବ?
ପୁନର୍ବାର ପଚାରନ୍ତୁ ପ୍ରଶ୍ନ ଆପଣଙ୍କର।
ସାର୍, ଆମର ବାସ ଖଣ୍ଡେ ହେଇପାରୁନି। ଆଉ ଗାଡ଼ି ଗୋଟେ ଆଣିବୁ ବୋଲି ଭାବୁଛୁ, ସେଇଟା ହେଇପାରୁନି, କେମିତି କ'ଣ ହବ?
ଯଦି ଦେଖିବା ତାହେଲେ ଆପଣଙ୍କ ସ୍ୱାମୀଙ୍କର ହେଉଛି ହସ୍ତା ନକ୍ଷତ୍ର, କନ୍ୟା ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନିଙ୍କ ମହାଦଶାରେ, ଚନ୍ଦ୍ରମାଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯଦି ଦେଖିବା ବିଶେଷ ଭାବରେ ଆପଣଙ୍କର ଯେଉଁ ଗୃହ ବିଷୟ ଆପଣଙ୍କ ପଚାରିଛନ୍ତି, ଘର କରିବା ବିଷୟ ଏବଂ ଆପଣ ଯାନବାହନ କ୍ରୟ କରିବା ବିଷୟ ପଚାରିଛନ୍ତି, ଯାହାକି ଆପଣଙ୍କର 2026 ମସିହା ଅକ୍ଟୋବର ମାସ 14 ତାରିଖ ପରେ ଉଭୟ କାର୍ଯ୍ୟ ସମ୍ପାଦନ ହୋଇପାରିବ। ପ୍ରତିକାରର କୌଣସି ପ୍ରକାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଅନୁଗୁଳରୁ ସର୍ବାଣୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମୁଁ ସ୍ୱାମୀଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା କୁହନ୍ତୁ।
17/12/1966।
17/12/1966 ମସିହା, ଜନ୍ମ ସମୟ?
2:35 AM ରାତି।
2:35 ରାତି ପାଇଲେ 17 ତାରିଖ ନା 18 ତାରିଖ?
18 ତାରିଖ ହବ।
ରାତି ପାଇଲେ 18 ତାରିଖ, 2:35।
17 ତାରିଖ ହବ ସାର୍, ସରି, 17 ତାରିଖ ହବ ରାତି ପାଇଲେ।
ଠିକ ଅଛି, 2:35 ତ?
ହଁ।
ଆଜ୍ଞା।
ଖଲିକୋଟ।
ଜନ୍ମସ୍ଥାନ ଖଲିକୋଟ।
ହଁ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଟିକେ ଚାକିରି ବିଷୟରେ ଜାଣିବାକୁ ଚାହୁଁଥିଲି। ଆଉ ଚାକିରି ରିଟାୟାର୍ଡ ପରେ 1 ଇୟର ଏକ୍ସଟେନସନ ହେଇଛି, ଆଉ ଏକ୍ସଟେନସନ ହବାର ଅଛି କି? ଆଉ ଘର କୋଉ ଦିଗରେ ଘର ହବ?
ଘର କୋଉ ଦିଗରେ ଘର ହବ ମାନେ?
ମାନେ ଘର ଫର କିଛି କରିନୁ ସାର୍। ଘର କେବେ ଘର କରିବୁ?
ଯଦି ଦେଖିବା ତାହେଲେ ଆପଣଙ୍କ ସ୍ୱାମୀଙ୍କର ହେଉଛି ଧନିଷ୍ଠା ନକ୍ଷତ୍ର, ମକର ରାଶି ଏବଂ ତୁଳା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ, ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଦେଖିବା, ଆପଣ ବର୍ତ୍ତମାନ ସମୟରେ ଚେଷ୍ଟା କରନ୍ତୁ, ଆପଣଙ୍କର ଘର ହେଇଯିବ, ଯାହାକି ଆସନ୍ତା 2028 ମସିହା ପର୍ଯ୍ୟନ୍ତ ଯୋଗ ରହୁଛି। ଏବଂ କର୍ମକ୍ଷେତ୍ରରେ ଯେଉଁ ସମୟ ସୀମା ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ 2026 ମସିହା ଡିସେମ୍ବର ମାସ 27 ତାରିଖ ମଧ୍ୟରେ ସେହି କାର୍ଯ୍ୟ ମଧ୍ୟ ସମ୍ପାଦନ ହେଇଯିବ। ପ୍ରତିକାରଟିଏ କହୁଛି କରିବା ପାଇଁ ସ୍ୱାମୀଙ୍କୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଯାହାଫଳରେ କର୍ମକ୍ଷେତ୍ରରେ ଯେଉଁ ବିଭିନ୍ନ ପ୍ରକାର ସମୟକୁ ନେଇ ବୃଦ୍ଧି କରିବା ପାଇଁ ସେ ଚିନ୍ତା କରୁଛନ୍ତି, ସେହି ସମୟ ବୃଦ୍ଧି ହେଇପାରିବ। ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଇଯାଇଛନ୍ତି ଅନିଲ। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ହଁ, ଆପଣଙ୍କ ଝିଅଙ୍କର ଜନ୍ମ ତାରିଖ କୁହନ୍ତୁ।
13 ଜାନୁଆରୀ 2021।
13 ଜାନୁଆରୀ 2021 ମସିହା। ଜନ୍ମ ସମୟ?
ଜନ୍ମ ସମୟ ସନ୍ଧ୍ୟା 5:30।
ସନ୍ଧ୍ୟା 5:30। ଜନ୍ମସ୍ଥାନ?
ସମ୍ବଲପୁର।
ସମ୍ବଲପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ଝିଅର ପଢାପଢି, ଭବିଷ୍ୟତ।
ଆଜ୍ଞା, ଯଦି ଦେଖିବା ତାହେଲେ ଝିଅର ହେଉଛି ଉତ୍ତରାଷାଢ଼ା ନକ୍ଷତ୍ର, ମକର ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ରଙ୍କ ମହାଶୟ ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯଦି ଦେଖିବା ତାର ଆଗାମୀ ଭବିଷ୍ୟତ ଭଲ ରହିଛି, ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବ, କିନ୍ତୁ ଶାରୀରିକ କ୍ଷେତ୍ରରେ ବିଶେଷ ଭାବରେ କଫଜନିତ ଏବଂ ବାୟୁଜନିତ ବିକାର ଦେଖାଦେଇପାରେ। ତେଣୁକରି ତା ପାଇଁ ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ରୁଦ୍ରାଭିଷେକ କରାନ୍ତୁ ଏବଂ ବର୍ତ୍ତମାନ ସମୟରେ ବାଲ୍ୟ ଭୋଜନ କରାଇ ଦିଅନ୍ତୁ, ଯାହାଫଳରେ କିଛିଟା ପରିବର୍ତ୍ତନ ହେଇଯାଇପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଜଗତସିଂହପୁରରୁ ଅବିନାଶ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, 4/2 ରୋହିଣୀ ବୃଷ ମୋର।
ହଁ, ଜନ୍ମ ତାରିଖ କୁହନ୍ତୁ।
15/4/96, 94।
15/4/1994 ମସିହା। ଜନ୍ମ ସମୟ?
ସମୟ ହେଉଛି 4ଟା ବାଜି 32 ମିନିଟ୍।
4ଟା
32।
32, ଅପରାହ୍ନ ନା?
ଅପରାହ୍ନ।
ଅପରାହ୍ନ 4ଟା 32 ମିନିଟ୍। ଜନ୍ମସ୍ଥାନ?
ଜଗତସିଂହପୁର।
ଜଗତସିଂହପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହୁଁଛି। ତା ସହିତ ଆମେ 25 ବର୍ଷ ହେଲାଣି ରେଣ୍ଟେଡ ଘରେ ରହୁଛୁ, ନିଜ ଘର କେବେ କରିପାରିବୁ କି ନାହିଁ ସେ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି ଏବଂ କନ୍ୟା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। 2026 ମସିହା ଅଗଷ୍ଟ ମାସ 25 ତାରିଖ ପରଠାରୁ ଯେତେବେଳେ ବୃହସ୍ପତିଙ୍କ ମହାଦଶାରେ ବୁଧଙ୍କ ଅନ୍ତର୍ଦଶା ଆରମ୍ଭ ହେବେ, ସେହି ସମୟଠାରୁ 2000 28 ମସିହା ନଭେମ୍ବର ମାସ 30 ତାରିଖ ମଧ୍ୟରେ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ଏବଂ ଘର କାର୍ଯ୍ୟ ମଧ୍ୟ ଆରମ୍ଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମା ତ୍ରିପୁରା ସୁନ୍ଦରୀଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ଇଚ୍ଛା ରହିଛି କର୍ମକ୍ଷେତ୍ରର ଉନ୍ନତି ଏବଂ ଗୋଟିଏ ଘର କରିବା ପାଇଁ, ସେ ଇଚ୍ଛା ସୁନିଶ୍ଚିତ ଭାବରେ ପୂରଣ ହୋଇପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଗଞ୍ଜାମରୁ ଭବାନୀ ମ୍ୟାଡ଼ାମ୍ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ମୋ ମ୍ୟାରେଜ ବିଷୟରେ ଜାଣିବାର ଥିଲା।
ହଁ, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
16/12/1998।
16/12/1998 ମସିହା। ଜନ୍ମ ସମୟ?
9ଟା 2 ମିନିଟ୍।
9ଟା 2 ମିନିଟ୍ ରାତି ନା ଦିନ?
ଦିନ।
ଦିନ 9ଟା 2 ମିନିଟ୍। ଜନ୍ମସ୍ଥାନ?
ଗଞ୍ଜାମ।
ଗଞ୍ଜାମ। କ'ଣ ଜାଣିବା ପାଇଁ ପଚାରିଛନ୍ତି?
ମ୍ୟାରେଜ କେବେ ହବ ସେଇ ବିଷୟରେ ଜାଣିବାର ଥିଲା।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ବିଶାଖା ନକ୍ଷତ୍ର, ତୁଳା ରାଶି ଏବଂ ମକର ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ କେତୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। 2026 ମସିହା ଜୁଲାଇ ମାସ 3 ତାରିଖ ପରେ ଯେତେବେଳେ ବୁଧଙ୍କ ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଆରମ୍ଭ ହେବେ, ସେହି ସମୟ ପରେ ଆପଣଙ୍କର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଆପଣ କ'ଣ କରିବେ, ଗୋଟିଏ କ୍ଷୀରକୋଳି ଗଛ ଆଣି ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣରେ ରଖି ପ୍ରତ୍ୟେକ ଦିନ ଧଳା ଫୁଲ ଦେଇ ଧୂପ ଦୀପ ଚନ୍ଦନ ସିନ୍ଦୁର ଦେଇ ପୂଜା କରନ୍ତୁ, ଯାହାଫଳରେ ଶୀଘ୍ରାତିଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଅନୁଗୁଳରୁ ଧରିତ୍ରୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆପଣଙ୍କ ଝିଅର ଜନ୍ମ ତାରିଖ କୁହନ୍ତୁ।
5 ଜୁନ 2023।
5 ଜୁନ 2023। ଜନ୍ମ ସମୟ?
9ଟା 14 PM।
9ଟା 14 PM।
ଆଜ୍ଞା।
ଜନ୍ମସ୍ଥାନ?
ଜନ୍ମସ୍ଥାନ କେଉଁଝର।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଝିଅର ଭବିଷ୍ୟ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଯଦି ଦେଖିବା ତାହେଲେ ତାର ହେଉଛି ମୂଳା ନକ୍ଷତ୍ର, ଧନୁରାଶି ଏବଂ ଧନୁଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଶୟରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଆଗାମୀ ଭବିଷ୍ୟତ ଭଲ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଶାରୀରିକ କ୍ଷେତ୍ରରେ କଫଜନିତ ବିଭିନ୍ନ ପ୍ରକାର ରୋଗ ଦେଖାଦେବାର ସମ୍ଭାବନା ରହିଛି। ପ୍ରତିକାରଟିଏ କହୁଛି, କରାନ୍ତୁ। ତା ପାଇଁ କ'ଣ କରିବେ ନା ପ୍ରତ୍ୟେକ ଦିନ ତାକୁ ଗୋଟିଏ କାମ କରିବେ, କ'ଣ ନା ତ୍ରିକୁଟି ସହିତ ମହୁ ସହିତ ଅଳ୍ପ ତ୍ରିକୁଟି ଖାଇବା ପାଇଁ ଦିଅନ୍ତୁ, ଯାହାଫଳରେ ସେ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଅନୁଭବ କରିବ। ଏବଂ ପ୍ରତ୍ୟେକ ବୁଧବାର ଦିନ ତା ନାଁରେ ଭଗବାନ ବିଷ୍ଣୁଙ୍କ ପାଖରେ 108 ତୁଳସୀ ମଞ୍ଜରୀ ମଧ୍ୟ ଅର୍ପଣ କରନ୍ତୁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ରାୟଗଡ଼ାରୁ ଜିତେନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ହଁ, ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି ସାର୍, ପୁଅର ବିଷୟରେ।
ହଁ, ପୁଅର ଜନ୍ମ ତାରିଖ କୁହନ୍ତୁ।
4/10/1997।
4/10/1997 ମସିହା। ଜନ୍ମ ସମୟ?
2ଟା 13।
2ଟା 13 ଦିନ ନା ରାତି?
ରାତି। ରାତି ପାଇଲେ 5 ହବ ସାର୍।
ରାତି ପାଇଲେ 5 ତାରିଖ, 2ଟା 13 ମିନିଟ୍।
ଆଜ୍ଞା।
ହଁ, ଜନ୍ମସ୍ଥାନ?
ଜନ୍ମସ୍ଥାନ ବ୍ରହ୍ମପୁର।
ବ୍ରହ୍ମପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ତାର ଚାକିରି ଆଉ ବିବାହ ବିଷୟ ଜାଣିବାକୁ ଚାହୁଁଛି।
ସେ ବର୍ତ୍ତମାନ କିଛି କର୍ମ କରୁଛି?
ନା, ଗୋଟେ ଜାଗାରେ ଖାଲି କୋଚିଂ ନଉଛି, କିଛି କରୁନି। ITI କରିଛି, BSc ବି କରିଛି।
ଯଦି ଦେଖିବା ତାହେଲେ ପୁଅର ହେଉଛି ବିଶାଖା ନକ୍ଷତ୍ର, ତୁଳା ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। 2026 ମସିହା ନଭେମ୍ବର ମାସ 25 ତାରିଖ ପରେ ଯେତେବେଳେ ଶନିଙ୍କ ମହାଦଶାରେ ବୃହସ୍ପତିଙ୍କ ଅନ୍ତର୍ଦଶା ଆରମ୍ଭ ହେବ, ସେହି ସମୟଠାରୁ ସେ ବୈବାହିକ କାର୍ଯ୍ୟ ପାଇଁ ସମୟ ଆରମ୍ଭ ହେଉଛି ଏବଂ ଉଚିତ କର୍ମକ୍ଷେତ୍ରରେ ମଧ୍ୟ ସେ ନିୟୋଜିତ ହୋଇପାରିବ। ପ୍ରତିକାର ବର୍ତ୍ତମାନ ସମୟରେ କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଆସିକାରୁ ସରୋଜ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆସ୍କା ନୂଆ ଗାଁ। ହଁ, ଜନ୍ମ ସ୍ଥାନ ହେଉଛି 19 ଜୁଲାଇ 23 1984।
ପୁଣି ଥରେ କୁହନ୍ତୁ।
1984 ଜୁଲାଇ 23 ତାରିଖ ଜନ୍ମ।
23 ଜୁଲାଇ 1900 84।
84। ହଁ।
ଜନ୍ମ
ଆଉ ଆଜ୍ଞା, ମୁଁ କିଛି କରୁନି, କିଛି ହେଲେ କୋଉ କାମ ମତେ ମିଳୁନି, ମତେ ବାହାଘର ହେଇପାରୁନି। ହଁ।
ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ ରାତି 2ଟା।
ରାତି ପାଇଲେ 23 ତାରିଖ ନା 24 ତାରିଖ?
ସମୟଟା ରାତି 2ଟା, 2ଟା ଶନିବାର।
ରାତି ପାହିଲେ 23 ତାରିଖ ନା 24 ତାରିଖ?
ବହୁତ 23 ନା 24? 23।
ଠିକ୍ ଅଛି।
23।
ଜନ୍ମ ସ୍ଥାନ କୁହନ୍ତୁ।
ଜନ ଆସ୍କା ନୂଆ ଗାଁ।
ଠିକ୍ ଅଛି। ଦେଖିବା, ଆପଣଙ୍କର ହେଉଛି ଦ୍ୱିଜା ନକ୍ଷତ୍ର, ମେଷ ରାଶି ଏବଂ ବୃଷ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ମଙ୍ଗଳଙ୍କର ଅନ୍ତର୍ଦଶା ଚାଲିଛନ୍ତି। 2009 ମସିହା ଠାରୁ ଆରମ୍ଭ କରି 2027 ମସିହା ଫେବୃଆରୀ ମାସ 4 ତାରିଖ ପର୍ଯ୍ୟନ୍ତ ଯେଉଁ ରାହୁ ମହାଦଶା ପିରିୟଡ଼ ଆପଣଙ୍କର ବର୍ତ୍ତମାନ ସମୟରେ ଚାଲିଛି, ଏହି ସମୟ ମଧ୍ୟରେ ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକ ଏବଂ ଆପଣ ଯାହା ବି କାର୍ଯ୍ୟ କରିବା ପାଇଁ ଚିନ୍ତା କରୁଛନ୍ତି ବାଧାବିଘ୍ନ ସୃଷ୍ଟି ହେବ। କିନ୍ତୁ 2027 ମସିହା ଫେବୃଆରୀ ମାସ 4 ତାରିଖ ପରେ ଆପଣଙ୍କ ଯେଉଁ ସମସ୍ୟା ସବୁ ରହିଛି ସେ ସମସ୍ୟାରେ କିଛିଟା ପରିବର୍ତ୍ତନ ଆସିପାରେ। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଆପଣ କ'ଣ କରିବେ ନା ପ୍ରତ୍ୟେକ ଶୁକ୍ରବାର ଦିନ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ ଏବଂ ଶିବଙ୍କ ପାଖରେ କିଛି ସୁଗନ୍ଧିତ ପୁଷ୍ପ ମଧ୍ୟ ଅର୍ପଣ କରନ୍ତୁ, ଯାହାଫଳରେ କିଛିଟା ପରିବର୍ତ୍ତନ ହେଇପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଯାଜପୁରରୁ ବିଜୟ। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଗୋଟେ ଆମ ନାତୁଣୀ ବିଷୟରେ ଜାଣିବି।
ଆଜ୍ଞା, ନାତୁଣୀର ଜନ୍ମ ତାରିଖ କୁହନ୍ତୁ।
7/4/2020।
ଆପଣ ପ୍ରଥମେ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ।
ଆଚ୍ଛା।
7/4/2020।
20, ଅପରାହ୍ନ 4:55।
ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ହେଉଛି କଟକ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସେ ଏକରେ ରାଗିକିରି ଭାରି ଜିଦି କରୁଛି, ଆଉ ତା ଦେହ ପା ଖରାପ ରହୁଛି, ଆଉ ପାଠ ପଢିବାକୁ ତ ଦିନେ ଗଲେ ଆଉ ଦିନେ ଯାଉନି। ତେଣୁ ପାଠ ପଢା ଲାଇନଟା କେମିତି ରହିବ ଆଉ ତା ଦେହ ପା କେମିତି ଭଲ ରହିବ, କ'ଣ କେମିତି ଅଛି ଟିକେ କହିବେ।
ଯଦି ଦେଖିବା ତାହେଲେ ତାର ହେଉଛି ହସ୍ତା ନକ୍ଷତ୍ର, କନ୍ୟା ରାଶି ଏବଂ କନ୍ୟା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ର ମହାଦଶାରେ ରବିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ବର୍ତ୍ତମାନ ଚନ୍ଦ୍ର ମହାଦଶାରେ ରବିଙ୍କର ଅନ୍ତର୍ଦଶା ଚାଲିଥିବା ହେତୁ ତାର ଶାରୀରିକ ଅସୁସ୍ଥତା ରହିବ। 2026 ମସିହା ଅଗଷ୍ଟ ମାସ 6 ତାରିଖ ପରେ କିଛିଟା ପରିବର୍ତ୍ତନ ହେଇପାରେ। ଗୋଟେ କାମ କରନ୍ତୁ, ତା ପାଇଁ ଗୋଟିଏ ରୁଦ୍ରାଭିଷେକ କରେଇ ଦିଅନ୍ତୁ, କିଛିଟା ପରିବର୍ତ୍ତନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଜଟଣୀରୁ ମମତା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୋ ପୁଅ ବିଷୟରେ ଜାଣିବି।
ପୁଅର ଜନ୍ମ ତାରିଖ କୁହନ୍ତୁ।
ଏପ୍ରିଲ 2 29 ତାରିଖ 2029।
ଏପ୍ରିଲ 2
2002 29 ତାରିଖ, 29 ତାରିଖ।
2002 ମସିହା।
ଆଜ୍ଞା।
ଏପ୍ରିଲ ମାସ 29 ତାରିଖ।
ଆଜ୍ଞା।
ହଁ, ଜନ୍ମ ସମୟ କୁହନ୍ତୁ।
ସାର୍ 8:30, ସୋମବାର।
8:30 ସକାଳ?
ହଁ ଆଜ୍ଞା, ସୋମବାର।
କୋଉଠି ଜନ୍ମ?
ସାର୍ ପୁରୀ ଜିଲ୍ଲା, ଘରେ ଜନ୍ମ ହେଇଛି।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ସାର୍ ମୋ ପୁଅ ପଢ଼ା ସରିଲାଣି, ଜବ୍ ପକଉଛି, ହବ କି ନ ହବ?
ଯଦି ଦେଖିବା ପୁଅର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି କେତୁ ମହାଶୟରେ କେତୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଆପଣ ନିର୍ଦ୍ୱନ୍ଦ୍ୱ ଭାବରେ ରୁହନ୍ତୁ। ଗତ 2026 ମସିହା ଜାନୁଆରୀ ମାସ 23 ତାରିଖ ଠାରୁ ତାର ଭଲ ସମୟ ଆରମ୍ଭ ହୋଇଯାଇଛି। ସୁନିଶ୍ଚିତ ଭାବରେ ସେ କର୍ମକ୍ଷେତ୍ରରେ ନିୟୋଜିତ ହେଇଯିବ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।